ଅକ୍ଟୋବର 8 ତାରିଖରେ ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମୟୂରଭଞ୍ଜରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ଦେବାକୁ ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ବାରିପଦା ଗସ୍ତ କରିଛନ୍ତି। ଏହି ସମୟରେ ଚାଲୁ ରହିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବୁଲି ଦେଖିଛନ୍ତି। ବିଶେଷ ଭାବେ ବାରିପଦା ସହର ମଧ୍ୟରେ ଥିବା ଶହୀଦ ସ୍ମୃତି ଭବନର ଉନ୍ନତିମୂଳକ କାର୍ଯ୍ୟର ତ୍ୱରାନ୍ୱିତ ସହିତ କିଭଳି ଭାବେ ଏହାକୁ ଉନ୍ନତମାନର ଅଡିଟୋରିୟମ କରାଯାଇପାରିବ, ସେ ନେଇ ଉପସ୍ଥିତ ଥିବା ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ସର୍କିଟ ହାଉସ୍ରେ ବିଜୁ ଜନତା ଦଳର ଉଚ୍ଚ ଓ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ବୈଠକ କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ରୂପରେଖ ପ୍ରସ୍ତୁତ କରିଛନ୍ତି। ଏ ବୈଠକରେ ପ୍ରଣବଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି ଏବଂ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଆସନ୍ତା ମାସରେ ରହିଛି, ସେ ଗସ୍ତକୁ ସଫଳ କରିବା ପାଇଁ ଏବଂ ତାର ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳର ରାଜ୍ୟର ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଜି ଶହୀଦ ସ୍ମୃତି ଭବନକୁ ବୁଲି ଦେଖିଛନ୍ତି। ଦଳୀୟ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏ ଶହୀଦ ସ୍ମୃତି ଭବନକୁ କିଭଳି ଭାବରେ ଏକ ଉନ୍ନତମାନର ଅଡିଟୋରିୟମ କରାଯାଇପାରିବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ଏବଂ ଭଲ ଭାବରେ ସମ୍ପାଦିତ ହେବ, ସେଥିପାଇଁ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଦାସ ଆଜି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଥିଲେ।